ଅତି ପାପଚାର ହେବ ବହୁ ରାମ, ନାରୀ ଉଲଗ୍ନ ହୋଇବେ, ବଉଳ ଲୋ ନାରୀ ଉଲଗ୍ନ ହୋଇବେ। ଅଲାଜୁକ ହୋଇ କାହାକୁ ନ ମାନି ପର ପୁରୁଷେ ମାତିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅତି ପାପାଚାର ହବ। ଆଉ ପୁଣି ହେ ରାମ, ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଶିଷ୍ୟ ରାମ ଦାସକୁ, ନାରୀ ଉଲଗ୍ନ ହୋଇ ବୁଲିବେ। ଯେ ଆମେ ଆଖି ଆଗରେ ଏ ଘଟଣାମାନଙ୍କୁ ସବୁ ଦେଖୁଛୁ, ଆଗରୁ ମଧ୍ୟ ଆଲୋଚନା କରିଛୁ। ଅଲାଜୁକ ହୋଇ କାହାକୁ ନ ମାନି, ଯାହାକୁ ଯଦି କହିବେ ସେ କହିବେ ତାର ସେ କଲା, ଆମର କ'ଣ ଅଛି। ଅଲାଜୁକ ପଣରେ ଦିନ କଟେଇବେ, ଆଉ ତ ସହିତ କାହାକୁ ସେମାନେ ଆଉ ମାନିବେ ନାହିଁ। ତେଣୁ ଯାହା ଲେଖିଥିଲେ ଗୋଟିଏ କଥା ତାହା ସତ୍ୟ ହେଉଛି। ମହାପୁରୁଷ ଗୋଟିଏ ଗୋଟିଏ କଥା, ହେ ସୁଧୀ ସଜ୍ଜନ, ଆମେ ସବୁ ଆଖି ଆଗରେ ଦେଖି ସାରିଲେଣି। ପୂର୍ବରୁ ମଧ୍ୟ ମହାପୁରୁଷ ଯାହାକୁ 600 ବର୍ଷ ପୂର୍ବରୁ ଲେଖିଥିଲେ, ତା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଏଇ କଥାକୁ ମଧ୍ୟ ଆମେମାନେ ମାଳିକା ସତରେ ଆଲୋଚନା କରୁଛେ। ମାଳିକା ଯାହା ଅତୀତରେ ଲେଖା ହେଇଥିଲା, ଆଉ ଭବିଷ୍ୟତରେ ସେଇ ଘଟଣା ସବୁ ଘଟୁଛି। ତେଣୁ ସେଥିପାଇଁ ଏ ମାଳିକାକୁ ଆଦୃତ ବେଶୀ। ତେଣୁ ହେ ସୁଧୀ ସଜ୍ଜନ, ନାରୀମାନଙ୍କର ଅବସ୍ଥା ଏଇଭଳି ଭାବରେ ହେବ। ପୁଣି ପୁରୁଷମାନେ ସମସ୍ତେ ଘରେ ବସିବେ, କିନ୍ତୁ ନାରୀ ରୋଜଗାର କରିଦେବ। ଆଉ ରୋଜଗାର କରିଦେଲେ ନାରୀମାନେ ପୁରୁଷ ଉପରେ ଅତ୍ୟାଚାର ବେଶୀ ବଢ଼ିବ। ଏ କଥା ମୁଁ କହୁନି ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ ମଧ୍ୟ ସେଇ କଥାକୁ ଲେଖିଛନ୍ତି। କ'ଣ ହେବ କହିଲେ, ନାରୀମାନଙ୍କର ଚରିତ୍ର ଅତି ଭୟଙ୍କର ହେବ। ଶୁଣିଲା ପରେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କିନ୍ତୁ ମହାପୁରୁଷ ମାଳିକାରେ ଲେଖିଛନ୍ତି। କହିଲେ ଅତି ଭୟଙ୍କର ହେବ ନାରୀମାନଙ୍କର ଚରିତ୍ର। କ'ଣ ଲେଖିଛନ୍ତି ମହାପୁରୁଷ? କହିଲେ ଅତି ଭୟଙ୍କର ହେବେ ନାରୀମାନେ, ପୁରୁଷ ଡରିବେ ତାଙ୍କୁ, ବଉଳ ଲୋ ପୁରୁଷ ଡରିବେ ତାଙ୍କୁ। ଅସତୀ ହୋଇବେ, ଅବସ୍ତ୍ର ପିନ୍ଧିବେ, ନଚାଇବେ ପୁରୁଷକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅତି ଭୟଙ୍କର ନାରୀମାନଙ୍କର ଚରିତ୍ର ହେଇଯିବ, ପୁରୁଷକୁ ନଚେଇବେ। ଏଇ ଅଳ୍ପ ଦିନ ତଳେ ଗୋଟେ ଘଟଣା ଘଟିଲା, ସ୍ୱାମୀର ଆଖିରେ ଫେବିକୁଇକ୍ ଦେଇକି ସ୍ତ୍ରୀ ଅନ୍ୟ ପୁରୁଷ ସହିତ ଗୋବିନ୍ଦାୟ ନମନ, ଯାହା ପ୍ରକୃତରେ ସତ୍ୟ। ଆଉ ଏ କଥାକୁ ମହାପୁରୁଷ 600 ବର୍ଷ ତଳେ ଅତି ଭୟଙ୍କର ରୂପ ନାରୀର ହେଇଯିବ। ପୁରୁଷ ଆଖି ଖୋଲିଲା ବେଳକୁ ଆଉ ସ୍ତ୍ରୀ ନାହିଁ ପାଖରେ, ଗୁଡ଼ିଏ ପଇସା ଖର୍ଚ୍ଚ ହେଲା। ତେଣୁ କହିବାର ତାତ୍ପର୍ଯ୍ୟ ଏତେ ଭୟଙ୍କର ରୂପ। ଆଉ ପୁରୁଷ ସବୁବେଳେ ନାରୀକୁ ହାତ ଯୋଡ଼ିକି ରହିବ। ଏ କଥା ଆମେ କହୁନୁ ହେ ଭକ୍ତ ସମାଜ, 600 ବର୍ଷ ପୂର୍ବରୁ ଅଚ୍ୟୁତ ମହାପୁରୁଷ ମାଟିଗନ୍ଧାର ଠାକୁର ସେ ଲେଖିଦେଇ ଯାଇଥିଲେ। ଶିଷ୍ୟ ରାମଦାସ କହିଥିଲେ, କହିଲେ କଳିର ଚରିତ୍ର ଏଇଭଳି ହେବ। ଆଉ କ'ଣ କହିଲେ, ଅସତୀ ହୋଇବେ, ଅବସ୍ତ୍ର ପିନ୍ଧିବେ, ନଚାଇବେ ପୁରୁଷଙ୍କୁ, ପୁରୁଷଙ୍କୁ ନଚାଇବେ ନାରୀମାନେ। ଆଖି ଦେଖା କଥା। ସତ୍ସଙ୍ଗରୁ ଟିକେ ଡେରି ହେଇଗଲା ଆସିବା ଗୋଟେ ପୁରୁଷର। ମୋତେ କହିଲେ, ବାବା ଆପଣ ଟିକେ ମୋତେ ଗାଡ଼ିରେ ଟିକେ ଛାଡ଼ି ଦେଇଯିବେ, ମୁଁ ପ୍ରବଚନକୁ ଯାଇଥା। ଯାଇ ପାଖରେ ସେ ପୁରୁଷକୁ ଯାଇ ଛାଡ଼ିଲା ବେଳକୁ ସେ କବାଟ ବାଡ଼େଇଲା। ଲୋକଟା ଏକା କାହିଁ ଠିଆ ହେବ, କବାଟ ତ ଖୋଲା ହେଇନି। ସେପଟୁ ଶବ୍ଦ ଆସିଲା, ମାନେ ସ୍ତ୍ରୀ କହିବାକୁ ଲାଗିଲା, କହିଲେ ସିଆଡ଼େ ଶୁଅ, ଘରକୁ ଆଲାଉ ନାହିଁ, ରାତି 12ଟାରେ ଆସିବ ତମେ, ଯାଅ। ବିଲକୁଲ କବାଟ ଅଧଘଣ୍ଟିଏ ମୁଁ ଅପେକ୍ଷା କଲି, କିନ୍ତୁ କବାଟ ଖୋଲିଲା ନାହିଁ। ପୁରୁଷ କହିଲା ଆଉ କ'ଣ କରାଯିବ? କହିଲା ବାବା ଏଇଠି ଗାମୁଛା ପାରିଦେଉଛି, ଚଉଁରା ଟିକେ ଅଛି, ମୁଁ ସେଇଠି ଶୋଇବି। ତେଣୁ ହେ ଶ୍ରୁତି ସଜ୍ଜନ, ମହାପୁରୁଷଙ୍କର ବାକ୍ୟ କେତେ ସତ୍ୟ ଏ କଥାରୁ ମୁଁ ଅନୁଭବ କଲି। ପୁରୁଷଙ୍କୁ ମଧ୍ୟ ନାରୀ ଯାହା କହିଲେ କାଲିଠୁ ଆଉ ପ୍ରବଚନ ବନ୍ଦ, ଆଉ କ'ଣ ସତ୍ସଙ୍ଗ ବନ୍ଦ, ଆଉ ଯିବା ବନ୍ଦ, ଯଦି ଯିବ ଟାଇମ୍ରେ ଫେରିବ। ଏରେ ହରି କଥା, ପ୍ରଭୁଙ୍କ କଥା। କିନ୍ତୁ ଆପଣମାନେ ଘରକୁ ଡେରିରେ ଫେରିଲେ ଗୋଟିଏ ଜିନିଷ ଥଣ୍ଡା, ଗୋଟିଏ ଜିନିଷ ଗରମ ପାଇବେ। ଖାଦ୍ୟ ଥଣ୍ଡା ଆଉ ସ୍ତ୍ରୀ ମୁଣ୍ଡ ଗରମ। ଆଉ ହେ ସୁଧୀ ସଜ୍ଜନ, ଏଇ ଘଟଣା ଘଟିବ ବୋଲି ମହାପୁରୁଷ ଅଚ୍ୟୁତ ମାଳିକା ଶାସ୍ତ୍ରରେ କହୁଛନ୍ତି।